ଆଜିଠାରୁ ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ବନ୍ଦ ରହିବ ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ। ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। କୋଭିଡ ସ୍ଥିତିକୁ ଦେଖି ଆସିପାରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଆହୁରି ପ୍ରତିଷ୍ଠା ହେବ କୋଭିଡ ହସ୍ପିଟାଲ। 30ଟି ଆଇସିୟୁ ସହ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଜୁଲାଇ ମାସରେ ହୁ ହୁ ହୋଇ ବଢ଼ିଛି କରୋନା ସଂକ୍ରମଣ। 21 ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 11,000ରୁ ଅଧିକ ଆକ୍ରାନ୍ତ, ଗଲାଣି 75 ଜୀବନ। ମହାମାରୀ ବେଳେ ବଢ଼ିଲା କରୋନା ଯୋଦ୍ଧାଙ୍କ ଅବସର ବୟସ। ଡାକ୍ତରଙ୍କ ଅବସର ବୟସ 62ରୁ 65କୁ ବୃଦ୍ଧି କଲେ ସରକାର। ସ୍ଥିତି ସମୀକ୍ଷା ପରେ କଟକ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ 30 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ମିଳିବ 5 ମାସର ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜୁଲାଇରୁ ନଭେମ୍ବର ଯାଏଁ ଚାଉଳ ଓ ଡାଲି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମହାମାରୀ କରୋନା କାରଣରୁ ଚଳିତ ବର୍ଷ ଅମରନାଥ ଯାତ୍ରା ହୋଇପାରେ ବାତିଲ। ଏନେଇ ଖୁବଶୀଘ୍ର ଅମରନାଥ ମନ୍ଦିର ବୋର୍ଡ ପକ୍ଷରୁ ନିଷ୍ପତ୍ତି ସମ୍ପର୍କରେ କରାଯିବ ଘୋଷଣା। ସେପଟେ ଖବର ପ୍ରକାଶ ପରେ ନିରାଶ ଭକ୍ତ। ଆଇପିଏଲ୍ ଫ୍ୟାନମାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 13ତମ ସଂସ୍କରଣ ଆୟୋଜନ କରିବାକୁ ଭାରତୀୟ କ୍ରିକେଟ ବୋର୍ଡ ସରକାରଙ୍କଠାରୁ ଖୁବଶୀଘ୍ର ଅନୁମତି ମାଗିବାର ଆଶଙ୍କା। ଆସନ୍ତା 7ରୁ 10 ଦିନ ମଧ୍ୟରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ 23 ତାରିଖ ପରେ ପାଗର ଆସିପାରେ ବଡ଼ ପରିବର୍ତ୍ତନ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି 10 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।